ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସବୁଦିନ ପରେ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କର ପଇସା ଆଉ ସମୟ ଦୁଇଟା ଯାକ ସେଭ୍ ହେଇପାରିବ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ନହେଲେ ଏମିତି ସବୁ ଭଲ ଭଲ ଟିପ୍ସକୁ ମିସ୍ କରିନେବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ସେମିତି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ କରିବ। ତେବେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ଯେବେ ବି ଆମେ କିଚେନରେ କାମ କରିଥାଉ ଆଉ ତରବର ହୋଇ ରୋଷେଇ କରିଥାଉ, ତ ଆପଣମାନେ ଦେଖିଥିବେ ଆମ ହାତରେ ଏମିତି ତେଲର ଛିଟକା ହେଉ ବା କଢ଼େଇ ଲାଗିଯାଇ ଚେଙ୍କା ଏମିତି ଲାଗିଯାଏ କିମ୍ବା ଫୁଟୁକା ହେଇଯାଏ। ଆଉ ବେଳେବେଳେ ହାତରେ ଗରମ ଜିନିଷ ମଧ୍ୟ ଯଦି କିଛି ପଡ଼େ, ହାତଟି ମଧ୍ୟ ପୋଡ଼ିଯାଏ। ସେଥିପାଇଁ ଆମେମାନେ ମେଡ଼ିସିନ ଲଗାଇଲା ପରେ ତ ପୋଡ଼ା ଆମର କମିଯାଇଥାଏ ବା ଘାଟା ଆମର ଶୁଖିଯାଏ, କିନ୍ତୁ ସେ ଚିହ୍ନଟି ଆମର ରହିଯାଏ, ଯାହାଫଳରେ କି ଆମ ହାତରେ ବିଲକୁଲ ବି ଭଲ ଲାଗେ ନାହିଁ। ତ ଯଦି ସେଇ ଚିହ୍ନ ଆପଣମାନଙ୍କ ହାତରେ ରହିଯାଇଛି, ଆପଣମାନେ ଏମିତି ଗୋଟିଏ ଆଳୁକୁ କାଟି ନିଅନ୍ତୁ ଆଉ ଆଳୁ ରସକୁ ଏମିତି ଆପଣମାନେ ଗୋଟିଏ ସପ୍ତାହ ଯାଏଁ ଲଗାନ୍ତୁ। ଘାଟି ଶୁଖିଗଲା ପରେ ଆପଣମାନେ ଲଗେଇବେ, ଦେଖିବେ ଆପଣମାନଙ୍କ ହାତରେ ଯେଉଁ ଚିହ୍ନଟି ହେଇଥିବ ସେଇଟା ଧୀରେ ଧୀରେ କମିବାକୁ ଲାଗିବ, ପୂର୍ବ ପରି ଆପଣମାନଙ୍କର ସ୍କିନ୍ ହୋଇଯିବ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏଇଟା ଘରୋଇ ଉପାୟରେ ଆପଣମାନେ ଆପ୍ଲାଏ କରନ୍ତୁ, ବିନା ଖର୍ଚ୍ଚରେ, କୌଣସି ଅଏଣ୍ଟମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ମାନେ ଆମେମାନେ ଯେତେବେଳେ ସାବୁନର ୟୁଜ୍ କରିଥାଉ, ଏମିତି କିଛି ବଳକା ସାବୁନ ଆମ ସାବୁନ କ୍ୟାସ୍ରେ ରହିଯାଏ, ଯାହାଫଳରେ କି ପାଣିରେ ଏମିତି ବୋହିଯାଏ, ନଚେତ୍ ଆମେ ଏ ସାବୁନର ଆଉ ୟୁଜ୍ ନକରି ଆକୁ ଫୋପାଡ଼ି ଦେଇଥାଉ। ତ ବେଳେବେଳେ ଏଇ ଛୋଟିଆ ସାବୁନଟି ଆମର ବହୁତ ଦରକାରରେ ଆସିଥାଏ। କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ବିଲକୁଲ ବି ଆପଣମାନେ ଏଇ ଟିପ୍ସ ଜାଣିବା ପରେ ସାବୁନକୁ ନଷ୍ଟ କରିବେନି ବା ଫୋପାଡ଼ିବେନି। ତ ଦେଖନ୍ତୁ, ଏଇ ଅଳ୍ପ ସାବୁନ ଆମେ ଗୋଟେ ସ୍ପୁନ୍ ପାଖାପାଖି ଏମିତି ପାଣି ନେଇ ନେବା ଆଉ ତାକୁ ଭଲସେ ଏମିତି ମେଲ୍ଟ ହେବା ପର୍ଯ୍ୟନ୍ତ ଫେଣ୍ଟି ଚାଲିବା। ଯେତେବେଳେ ବହୁତ ସାରା ଫେଣ ହେଇଯିବ, ଅଧିକ ପାଣି ଆପଣମାନେ ବିଲକୁଲ ବି ୟୁଜ୍ କରିବେ ନାହିଁ, ନଚେତ୍ ଏଇଟା ଅଧିକ ପାଣିଆ ହେଇଯିବ। ତ ଆମକୁ ଖାଲି ଫେଣ ହିଁ ଦରକାର। ତ ଏମିତି ଦେଖନ୍ତୁ, ପୁରା ସାବୁନକୁ ଆପଣମାନେ ମେଲ୍ଟ କରି ନେବେ। ଆଉ ଏବେ ଆମକୁ ଏଇ ଫେଣ ସାବୁନକୁ ସାଇଡ଼୍ରେ ରଖିଦେବା ଆଉ କିଛି ସାଧା ପେପର୍ ଏମିତି ନେବା। ତ ଆପଣମାନଙ୍କ ପାଖରେ ଟିସୁ ଯଦି ଅଛି, ଆପଣମାନେ ଟିସୁର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସାଧା ପେପର୍ ନେଇଛି, ଆକୁ ଏମିତି କଟ୍ ଲଗେଇଦେବା, ଛୋଟ ଏମିତି ଛୋଟ ଛୋଟ ଆକାରରେ ଆକୁ ଏମିତି କାଟି ନେବା। ଦେଖନ୍ତୁ, ଠିକ୍ ଏଇଭଳି ଭାବେ ଆପଣମାନେ ଯଦି କରିବେ ତ ଆପଣମାନଙ୍କର କିଛି ପଇସା ସେଭ୍ ହେଇପାରିବ। ଆମେମାନେ ଯେବେ ବି କୌଣସି ଜାଗାକୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ ଟ୍ରାଭେଲରେ, ଆମ ହାତ ୱାଶ୍ କରିବା ପାଇଁ ଆମକୁ ହ୍ୟାଣ୍ଡ ୱାଶ୍ ହେଉ କିମ୍ବା ପେପର୍ ସୋପ୍ର ହେଉ ଆବଶ୍ୟକତା ପଡ଼ିଥାଏ, ଯାହାକୁ ଆମେ ମାର୍କେଟରୁ କିଣିଥାଉ। କିନ୍ତୁ ଆପଣମାନେ ଯଦି ଏଇ ବଳକା ସାବୁନରେ ଏମିତି କିଛି ପେପର୍ ସୋପ୍ ବନେଇକି ରଖୁଛନ୍ତି ଆଉ ଗଲାବେଳେ ଆପଣମାନଙ୍କର ସାଥିରେ ନେଉଛନ୍ତି, ଟ୍ରାଭେଲ୍ ସମୟରେ ଆମର ବହୁତ ସାହାଯ୍ୟରେ ଆସିବ। ତ ଏଠି ଦେଖନ୍ତୁ, ଏମିତି ଆମେମାନେ ପେପର୍ ଉପରେ ଏଇ ସାବୁନ ଫେଣକୁ ଏମିତି ଲଗେଇକିରି କିଛି ସମୟ ଛାଡ଼ିଦେବା, ଫ୍ୟାନ୍ ତଳେ ହେଉ ନଚେତ୍ ଖରାରେ ହେଉ। ଦେଖିବେ 10ରୁ 15 ମିନିଟ୍ ପରେ ଏଗୁଡ଼ାକ ଶୁଖିଗଲା ପରେ ଆପଣମାନେ ୟାକୁ ଗୋଟେ ବଣ୍ଡେଲ୍ ସାହାଯ୍ୟରେ ଯେକୌଣସି ଗୋଟେ ଡବା ଭିତରେ ଏମିତି ଗୁଡ଼େଇକି ରଖିପାରିବେ। ଏକାବେଳେ ଆପଣମାନେ ଯଦି ଅଧିକ ମାତ୍ରାରେ ବନାଉଛନ୍ତି, ଆପଣମାନଙ୍କର ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ, ବିଲକୁଲ ବି ଇଏ ଖରାପ ହେବ ନାହିଁ ବା ନଷ୍ଟ ହେବ ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ଅଳ୍ପ ପରିମାଣରେ ବନେଇ ନେଇଛି। ଆକୁ ଏବେ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଆଉ ଶୁଖିଗଲା ପରେ ଆକୁ ଆପଣମାନେ ବହୁତ ସହଜରେ ଗୋଟିଏ ଉପରେ ଗୋଟିଏ କାଗଜକୁ ରଖିପାରିବେ, ବିଲକୁଲ ବି ଚିପକିବ ନାହିଁ। ଆଉ ଯେବେ ବି ଆପଣମାନେ ୟୁଜ୍ କରିବେ, ହାତକୁ ଏମିତି ଅଳ୍ପ ଓଦା କରିନେବେ, ବାସ୍ ଏଇ ପେପରକୁ ଆପଣମାନେ ଏମିତି ଟିକେ ହାତ ଉପରେ ଘଷି ନିଅନ୍ତୁ। ଦେଖିବେ ବହୁତ ସାରା ଫେଣ ହେଇଯିବ ଆଉ ଆପଣମାନଙ୍କ ହାତ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ବିଲକୁଲ ବି ଆପଣମାନଙ୍କୁ ପେପର ସୋପ୍ କିଣିବା ପାଇଁ ମାର୍କେଟରୁ ପଡ଼ିବ ନାହିଁ। ଆଉ ଟ୍ରାଭେଲରେ ତ ଇଏ ଆମର ବହୁତ ସୁନ୍ଦର ଭାବରେ କାମ ଦେବ। ଯେବେ ବି ଆମେ ଯେଉଁ ଜାଗାକୁ ଯିବା, ଆକୁ କ୍ୟାରି କରିକିରି ଏମିତି ସାଙ୍ଗରେ ମଧ୍ୟ ନେଇପାରିବା। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରେ ଯେବେ ବି ସେଲୋ ଟେପ୍ର ୟୁଜ୍ କରିଥାଉ, ତ ଆପଣମାନେ ଦେଖିଥିବେ ଯେଉଁଠୁ ଆମେ କାଟିକିରି ୟୁଜ୍ କରିଥାଉ, ସେଇଟା ଏମିତି ସେଲୋ ଟେପ୍ ସହିତ ମିଶିଯାଏ। ଆଉ ଅଲଗା ବେଳେ ଆମେମାନେ ଯେବେ ବି ବ୍ୟସ୍ତତା ଭିତରେ ଖୋଜିଥାଉ, ଏଇଟା ଜଲ୍ଦି ଆମେ ବିଲକୁଲ ବି ପାଉନା। ଖାସ କରି ଯଦି ବୟସ୍କ ଲୋକମାନେ ଘରେ ଅଛନ୍ତି, ସେମାନେ ତ ଏଇ ସେଲୋ ଟେପ୍କୁ ବିଲକୁଲ ବି ପାଆନ୍ତି ନାହିଁ, ଆର ମୁଣ୍ଡଟି କେଉଁଠି ବା ମୁହଁଟି କେଉଁଠି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ, ଯେବେ ବି ଆପଣମାନେ ସେଲୋ ଟେପ୍କୁ ୟୁଜ୍ କରୁଛନ୍ତି ଆଉ କାଟି ସାରିଲା ପରେ ଏଇ ସେଲୋ ଟେପ୍କୁ କାଟିଥିବା ଜାଗାରେ ଆପଣମାନେ ଏମିତି ଗୋଟେ ଡ୍ରେସ୍ ପିନ୍କୁ ଲଗେଇ ନିଅନ୍ତୁ। ଯଦି ଡ୍ରେସ୍ ପିନ୍ ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ଗୋଟେ ସେଫ୍ଟି ପିନ୍କୁ ମଧ୍ୟ ଲଗେଇ ନିଅନ୍ତୁ। କିନ୍ତୁ ବହୁତ ସହଜରେ ଆମେମାନେ ଯେବେ ବି ମାର୍କେଟରୁ ନୂଆ ନୂଆ ଡ୍ରେସ୍ ଆଣିଥାଉ, ଏଇଭଳି କ୍ଲିପ୍ ତା ସହିତ ଲାଗିକି ଥାଏ, ଷ୍ଟିଲ୍ କ୍ଲିପ୍ ହେଉ କିମ୍ବା ପ୍ଲାଷ୍ଟିକ୍ର ହେଉ, ଆପଣମାନେ ଚାହିଁଲେ ତାକୁ ଆପଣମାନେ ଏମିତି ସେଲୋ ଟେପ୍ ଉପରେ ଲଗେଇଦେବେ, ଯାହାଦ୍ୱାରା କି ଆପଣମାନଙ୍କର ଗୋଟେ ଚିହ୍ନ ରହିଯିବ ଏଇଠି ଆଉ ଆପଣମାନେ ଅତି ସହଜରେ ଜାଣିପାରିବେ। ଆଉ ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି ସେଲୋ ଟେପ୍ର ୟୁଜ୍ କରିବେ, ତ ଆପଣମାନଙ୍କୁ ଏକାଥରେ ସେଲୋ ଟେପ୍ର ଫାଷ୍ଟ ମୁଣ୍ଡଟି ଏମିତି ମିଳିଯିବ। ଆପଣମାନେ ବହୁତ ସହଜରେ ଆର ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରେ ବା ଗେଟ୍ରେ ଏଇଭଳି ଲକ୍ ଲଗେଇଥାଉ ବା ତାଲା ଲଗେଇଥାଉ। ତ ଆପଣମାନେ ଦେଖିଥିବେ, ଯଦି ଅଧିକ କିଛି ଆମେ ତାଲା ଲଗେଇଛ, ସେଇ ହିସାବରେ ଆମର ଅଧିକ ଏମିତି ଚାବି ପେଣ୍ଡା ବନିଯାଏ, ଯାହାଫଳରେ କି ଆମକୁ ତରବର ହୋଇ ଯେବେ ବି ଆମେ ଗେଟ୍ଟି ଖୋଲିଥାଉ କିମ୍ବା ଡୋର୍ ଖୋଲିଥାଉ, ଏମିତି ଆମକୁ କେଉଁ ଚାବି କେଉଁ ତାଲାର ଆମେମାନେ ଜାଣିପାରୁନାହିଁ। ଆଉ ଖାସ୍ କରି ଯିଏ ବୃଦ୍ଧା ଲୋକ ଅଛନ୍ତି, ତ ସେମାନେ ବିଲକୁଲ ବି ଜାଣିପାରନ୍ତି ନାହିଁ, ସେମାନଙ୍କୁ ସମୟ ଲାଗିଥାଏ ତାଲାକୁ ଖୋଲିବା ପାଇଁ। କିମ୍ବା ଆମେମାନେ ବି ଯଦି ବ୍ୟସ୍ତତା ଭିତରେ ଏମିତି ଲକ୍ଟିକୁ ଖୋଲୁଛେ, ତ ହଡ଼ବଡ଼ ହୋଇ ଗୋଟିଏ ତାଲା ଭିତରେ ଆମେମାନେ ଏମିତି ଦୁଇ ତିନୋଟି ଚାବିକୁ ଟ୍ରାଏ କରିଥାନ୍ତି, ବିଲକୁଲ ବି ଜଣାପଡ଼ିନଥାଏ। ତ ସେଥିପାଇଁ ଆଜି ଖାସ୍ କରି ଗୋଟେ ସୁନ୍ଦର ଟିପ୍ସଟିଏ, ସମସ୍ତେ ଛୋଟ ପିଲାମାନେ ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଟିପ୍ସଟି ନିହାତି ହେଲ୍ପଫୁଲ୍ ରହିବ। ଯେବେ ବି ଆପଣମାନେ କୌଣସି ତାଲା ସହିତ ଚାବିକୁ ଏମିତି ରଖୁଛନ୍ତି, ତ ତା ଉପରେ ଆପଣମାନେ ସେମ୍ କଲର୍ର କୌଣସି ନେଲ୍ ପେଣ୍ଟ ଏମିତି ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସହଜରେ ଜାଣିପାରିବେ କେଉଁ ତାଲାର କେଉଁ ଚାବିଟି। ତ ଦେଖନ୍ତୁ, ଠିକ୍ ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ତାଲା ଉପରେ ଗୋଟେ ପଏଣ୍ଟ ଦେବାର ଅଛି, ଚାବି ଉପରେ ଗୋଟେ ପଏଣ୍ଟ ଦେବାର ଅଛି ସେଇ ସେମ୍ କଲର୍ରେ। ସେମିତି ଯେତେ ବି ଆପଣମାନଙ୍କ ପାଖରେ ତାଲା ଅଛି, ତ ଆପଣମାନଙ୍କୁ ଅଲଗା ଅଲଗା କଲର୍ର ଯଦି ଆପଣମାନେ ଏମିତି କଲର୍ ଲଗେଇ ଦିଅନ୍ତି ବା ପଏଣ୍ଟ ଗୋଟେ ଗୋଟେ ଦେଇ ଦିଅନ୍ତି, ଆପଣମାନଙ୍କୁ ବହୁତ ଇଜି ହେବ ତାଲା ସହିତ ଚାବିଟିକୁ ଲଗେଇକିରି ଖୋଲିବା ପାଇଁ। ତ ନିହାତି ଏଇ ଟିପ୍ସଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ବନେଇବା ପାଇଁ ବା ଆପଣମାନଙ୍କୁ ନୂଆ ନୂଆ ଟିପ୍ସ ଦେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଆଉ ଭିଡ଼ିଓ ବନେଇବାକୁ ପଡ଼େ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ତ ଏଇ ପ୍ରୋସେସ୍ରେ ଆପଣମାନେ ତାଲା ସହିତ ଚାବିକୁ ଆଡ଼୍ କରି ରଖିପାରିବେ, ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆଜିକାଲି ପିଲାମାନେ ବାହାରକୁ ଯାଇ ବା ଖେଳ ପଡ଼ିଆକୁ ଯାଇ ଖେଳିବାକୁ ବା ବୁଲିବାକୁ ତ ପସନ୍ଦ କରନ୍ତି ନାହିଁ। ଫ୍ରି ଟାଇମ୍ରେ ଅଧିକାଂଶ ସମୟ ମୋବାଇଲ ନଚେତ୍ ଟିଭିକୁ ହିଁ ଦେଖନ୍ତି। ତ ଆପଣମାନେ ବୁଝିପାରୁଥିବେ, ଯେଉଁ ଘରେ ଗୋଟିଏରୁ ଦୁଇ ଜଣ ପିଲା ଅଛନ୍ତି, ଟିଭି ଦେଖିବା ପାଇଁ ସେମାନଙ୍କ ପାଇଁ ଏଇ ରିମୋଟ୍ ଯୋଗୁଁ ସବୁବେଳେ ଝଗଡ଼ା ବା ଲଢ଼େଇ ଲାଗିଥାଏ। ଖାସ୍ କରି ଛୋଟ ପିଲାଙ୍କ ମଧ୍ୟରେ ଅଧିକ ଝଗଡ଼ା ଲାଗିଥାଏ କାର୍ଟୁନ୍ ଦେଖିବା ପାଇଁ। ଗୋଟେ ଚ୍ୟାନେଲକୁ ଗୋଟେ ପିଲା ପସନ୍ଦ କରୁଥିବା ବେଳେ ଅନ୍ୟ ଚ୍ୟାନେଲଟିକୁ ଆଉ ଜଣେ ପିଲା ପସନ୍ଦ କରିଥାନ୍ତି। ଏମିତି ଲଢ଼େଇ ଝଗଡ଼ା ଲାଗିଥିବା ସମୟରେ ଶେଷରେ ରିମୋଟଟି ହିଁ ବଳି ପଡ଼ିଥାଏ ଆଉ ଛଡ଼ାମଡ଼ା ଭିତରେ ତଳେ ହିଁ ପଡ଼ିଥାଏ, ଯାହାଫଳରେ କି ରିମୋଟ୍ ଭାଙ୍ଗିଯିବାର ମଧ୍ୟ ଭୟ ଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ରିମୋଟ୍ ୟୁଜ୍ କରୁଛନ୍ତି, ରିମୋଟ୍ ଉପରେ ଏମିତି ଦୁଇ ତିନୋଟି ରବରକୁ ଗୁଡ଼େଇ ନିଅନ୍ତୁ, ଯାହାଫଳରେ ତଳେ ପଡ଼ିବା ଫଳରେ ରବରଟି ଆସିବ ଆଉ ରିମୋଟ୍ ଉପରେ ପ୍ରେସର ହେବ ନାହିଁ ବା ଭାଙ୍ଗିବ ନାହିଁ। ତ ନିହାତି ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କ ରିମୋଟଟି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଶା କରୁଛି ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଖାସ୍ କରି ଘରେ ଯଦି କିଛି ଛୋଟ ମୋଟ ପାର୍ଟି ଫଙ୍କସନ୍ ରହେ, ତ ଆମକୁ କିଛି ମସଲା ଜାତିର ଖାଇବା ଜିନିଷ ବନେଇବାର ଥାଏ। ସେଥିପାଇଁ ଆମକୁ ଅଧିକ ମାତ୍ରାରେ ପିଆଜ ରସୁଣ ଏମିତି ଛଡ଼େଇବାକୁ ପଡ଼ିଥାଏ ବା କାଟିବାକୁ ପଡ଼ିଥାଏ। କିନ୍ତୁ କାଟି ସାରିବା ପରେ ଆପଣମାନେ ଦେଖିଥିବେ, ହାତଟି ବହୁତ ବ୍ୟାଡ୍ ସ୍ମେଲ୍ ହୋଇଥାଏ। ତ ସେ ହାତରେ ଖାଇବା ପାଇଁ କି ପାଣି ପିଇବା ପାଇଁ ବିଲକୁଲ ବି ଭଲ ଲାଗେ ନାହିଁ। ଯେଉଁ ଜିନିଷକୁ ଆମେ ଧରିଦେଉ, ସେଇ ରସୁଣ ବା ପିଆଜର ସ୍ମେଲ୍ଟି ହିଁ ଆସିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ୟୁଟ୍ୟୁବ୍ ହଉ, ଫେସବୁକ୍ର ହଉ, ବହୁତ ନୂଆ ନୂଆ ଟିପ୍ସ ଆପ୍ଲାଏ କରୁଥିବେ, କିନ୍ତୁ ଏଇ ଟିପ୍ସଟି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ନିହାତି ଥରେ ଏହାକୁ ଆପ୍ଲାଏ କରନ୍ତୁ। ଯେବେ ବି ଆପଣମାନେ ଅଧିକ ପରିମାଣରେ କିଛି ରସୁଣ ବା ପିଆଜ କାଟୁଛନ୍ତି ଆଉ ହାତରୁ ବ୍ୟାଡ୍ ସ୍ମେଲ୍ ବାହାରୁଛି, ତ ଘରେ ୟୁଜ୍ କରୁଥିବା ଚାହା ପତିକୁ ଆମେ ନେଇପାରିବା। ବହୁତ କମ୍ ପରିମାଣରେ ମଧ୍ୟ ଆମର ଚା ପତିର ୟୁଜ୍ ହେବ। ଏଠି ଦେଖନ୍ତୁ, ଯେତେ ବି ଆପଣ ମସଲା କାଟିଥାନ୍ତୁ ବା ଯେତେ ବି ବ୍ୟାଡ୍ ସ୍ମେଲ୍ ଆପଣମାନଙ୍କ ହାତରୁ ବାହାରିଥାଉ, ଆପଣମାନେ ଅଳ୍ପ ମାତ୍ରାରେ କିଛି ଚାହା ପତିକୁ ଏମିତି ନେଇଯିବେ ଆଉ ଶୁଖିଲା ଅବସ୍ଥାରେ ହିଁ ଚାହା ପତିକୁ ଆପଣମାନେ ୟୁଜ୍ କରିବେ। ଏମିତି ହାତ ଉପରେ ଦେଇ ଭଲସେ ରବ୍ କରିନେବେ। ଗୋଟିଏ ମିନିଟ୍ ଭିତରେ ଦେଖିବେ, ଯାହା ବି କିଛି ବ୍ୟାଡ୍ ସ୍ମେଲ୍ ହେଉଥିବ ସବୁ ଦୂର ହେଇଯିବ ଆଉ ଗୋଟେ ଚାହା ପତିର ଗୋଟେ ଫ୍ରେଶ୍ ସ୍ମେଲ୍ ଆପଣମାନଙ୍କୁ ଫିଲ୍ ହେବ। ଆଶା କରୁଛି ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।